ଅସହ୍ୟ ଶୀତରେ ଥରୁଛି ଓଡ଼ିଶା। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ପ୍ରବଳ ଥଣ୍ଡା। ଜାଡ଼ରେ ଥର ଥର ରାଜ୍ୟବାସୀ। ଚଳିତ ଥର ପ୍ରଥମ ଥର ପାଇଁ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ ପ୍ରଥମ ଥର ପାଇଁ 4.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି ସର୍ବନିମ୍ନ ରାତି ତାପମାତ୍ରା। 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 5ରୁ 6 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ କମ୍ ରହିଛି। ଆସନ୍ତାକାଲି ଚାରିଟି ଜିଲ୍ଲା ଅନୁଗୁଳ, ଖୋର୍ଦ୍ଧା, ଝାରସୁଗୁଡ଼ା ଓ ଜଗତସିଂହପୁରରେ ଶୀତଲହରୀ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ।
और उसके अलावा जो कोल्ड वेव के लिए भी डे 1, डे 2 में वार्निंग दी गई है, जिसमें अनुगुल, झारसुगुड़ा, खुर्दा, जगतसिंहपुर, ये चार डिस्ट्रिक्ट है जहां पर येलो वार्निंग दी गई है कोल्ड वेव होने की संभावना की वजह से। टेम्परेचर फोरकास्ट की बात करें तो टेम्परेचर में अभी नो लार्ज चेंज कैटेगरी में अगले 6 से 7 दिन में रहने की संभावना, यानी कि ±2 डिग्री सेल्सियस तापमान जो है उसकी रेंज के अंदर रहेगा।
ସବୁଠି ତଳମୁହାଁ ରହିଛି ପାରଦ। ସକାଳୁ ସକାଳୁ ପ୍ରବଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ। ଘାସ ଉପରେ ବୁନ୍ଦା ବୁନ୍ଦା କାକର ଟୋପା ଦେଖିବାକୁ ମିଳିଛି। ଶୀତରୁ ରକ୍ଷା ପାଇବା ପାଇଁ କିଏ ନିଆଁର ସାହାଯ୍ୟ ନେଉଛି ତ କିଏ ଶୀତ ବସ୍ତ୍ର ପିନ୍ଧି ରକ୍ଷା କରୁଛି ଦେହକୁ। କିଏ ବ୍ୟାୟାମ କରୁଛନ୍ତି, ଆଉ କିଏ ଶୀତୁଆ ସକାଳର ପରିବେଶକୁ ଉପଭୋଗ କରୁଛନ୍ତି। ଚା ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଥଣ୍ଡା ଓ କୁହୁଡ଼ି ପାଇଁ ସକାଳ 10ଟା ପର୍ଯ୍ୟନ୍ତ ରାସ୍ତାଘାଟ ଖାଁ ଖାଁ ଦେଖାଯାଉଛି। ଶିମିଳିପାଳ ଅଭୟାରଣ୍ୟର ଉପର ବାରହାକାମୁଡ଼ା ରେଞ୍ଜ ମୁଟୁଘରଠାରେ ଏବର୍ଷ ପ୍ରଥମ ଥର ପାଇଁ ଘାସ ପଡ଼ିଆ ସମ୍ପୂର୍ଣ୍ଣ ବରଫାଚ୍ଛନ୍ନ ହୋଇଥିବା ଦେଖିବାକୁ ମିଳିଛି।
କୁହୁଡ଼ି ତ ବହୁତ ହଉଛେ ଆଜ୍ଞା, କିଛି ନାଇଁ ଦିଶବାର୍। ଗାଡ଼ି ମଟର ମାନେ ବି ଯାଉଛନ୍, ଲାଇଟ୍ ଫାଇଟ୍ ଜାଲିକି ଯାଉଛନ୍। ଆଉ ଥଣ୍ଡା ବହୁତ ବଢ଼ିଆ ଲାଗୁଛେ। ଆମେ ଥଣ୍ଡା ହେଲେ ବି ମର୍ଣ୍ଣିଂ ୱାକ୍ ଆଉଛୁଁ, ଲେକିନ୍ ଇ ଥଣ୍ଡାର ନିଆରା ମଜା ଲାଗୁଛେ, ଯେନ୍ଟାକି ତାମାନେ ଆମେ ଇ ବର୍ଷ ବହୁତ ବଢ଼ିଆ ଅନୁଭୂତି କଲୁ।
ବଜାର ଖୁଲବାର ଲେଟ୍ ହଉଛେ ଆଜ୍ଞା। କୁହୁଡ଼ି ଏତେ ଜୋରରେ ପଡ଼ୁଛେ। ବିନକା ମହାନଦୀ ଉପରେ 8 ବାଜିଲାନ, 7:45 ହେଲାନ, କିନ୍ତୁ ମାନେ 20 ମିଟର ବି ଆଗକେ ଦେଖି ନାଇଁ ହେବାର ଆଜ୍ଞା। ଏତେ ଘନ କୁହୁଡ଼ି। ଆମେ ପ୍ରତିବର୍ଷ ଦେଖୁଛୁ, କିନ୍ତୁ ଏ ବର୍ଷ ଆଉ ଟିକେ ଭଲିଆ ଲାଗୁଛେ, କୁହୁଡ଼ିଟା ମଜା ଲାଗୁଛେ ଆଜ୍ଞା।
ଆଉ ଆଗରୁ ଯେନ୍ ସଂଖ୍ୟା ବେଶୀ ଥିଲା, ମାନେ 15, 20, 25 ବି ଲୋକ ଆସୁଥିଲେ ସକାଳୁ, ଏବେ କିନ୍ତୁ ସଂଖ୍ୟାଟା କମିଯାଇଛି। ଆଉ ଆପଣ ଦେଖିପାରୁଥିବେ, ମାନେ 8 ବାଜିଲାନ, କିନ୍ତୁ ସନରାଇଜ୍ ବି ଠିକ୍ରେ ନାଇଁ ହେଇପାରବାର୍ ତେଲ।
ଫୁଲବାଣୀରେ ଦେଖିବାକୁ ଗଲେ ସବୁଆଡ଼େ 9ଟା 10ଟା ନହେଲେ ଖରା ବାହାରୁନି, କୁହୁଡ଼ି ତାପ ମାନେ ରହିଥାଉଛି। ଆଉ ପ୍ରାୟ ଜାଗାରେ ବି ମା ମାନେ ଦେଖିବେ, ସକାଳୁ ଛକ ଛକ ଜାଗାରେ ପ୍ରାୟ ନିଆଁ ଲଗେଇକି ବି ବସିଥାଉଛନ୍ତି ଥଣ୍ଡା ରହିବା ଯୋଗୁରୁ।
ଥଣ୍ଡା ହଉଛି, ହାତ ଗୋଡ଼ ସବୁ କାଲୁଆ ପଡ଼ିଯାଉଛି, ପ୍ରବଳ କୁହୁଡ଼ି ହେଉଛି। ଆଉ ଗାଡ଼ି ମଟର କିଛି ଦେଖା ଯାଉନାହିଁ। ଆଇଲା ବେଳକୁ ଅନ୍ଧାର ହେଇକି ରହିଛି। ବଢି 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 ଯାଉଛି ଦିନ।
ଶୀତ ବଢ଼ିବା ସହ ଥଣ୍ଡା କାଶ ଜନିତ ରୋଗ ବ୍ୟାପିବା ସମ୍ଭାବନା ରହିଛି। ବାୟୁମଣ୍ଡଳରେ ଅଧିକ ପରିମାଣର ଧୂଳିକଣା ରହୁଥିବା ବେଳେ ଥଣ୍ଡା ଦ୍ୱାରା ଭୂତାଣୁଜନିତ ରୋଗ ବଢ଼ିପାରେ। ତେଣୁ ଏଥିରୁ କିପରି ରକ୍ଷା ପାଇବେ, ସେଥିପ୍ରତି ସତର୍କ ରହିବା ଜରୁରୀ। ବାହାରକୁ ବାହାରିବା ବେଳେ ଦେହରେ ଶୀତବସ୍ତ୍ର ସମ୍ପୂର୍ଣ୍ଣ ଭାବେ ଘୋଡ଼ାଇ ରଖିବା ଉଚିତ। ଅଧିକ ଥଣ୍ଡା ପଡ଼ୁଥିବା ସମୟରେ ବାହାରେ ବୁଲାବୁଲି ନ କରିବା ଜରୁରୀ। ଏହାସହ ଗରମ ଖାଦ୍ୟ ସହ ତଟକା ଫଳ, ଉଷୁମ ପାଣି ପିଇବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ଟ୍ରିଟମେଣ୍ଟ ହେଉଛି ସାଧାରଣ ଟ୍ରିଟମେଣ୍ଟ, ୟା ପାଇଁ ବେଶୀ ଟ୍ରିଟମେଣ୍ଟ ଦରକାର ନାହିଁ। ଆମେ ଯେଉଁ ନାଜାଲ କଞ୍ଜେସନ୍ ଯେଉଁ ବଟିକା ସବୁ ଖାଉଛେ, ନାକରୁ ପାଣି ବୋହିବା ପାଇଁ ଯେଉଁ ବଟିକା ଆମେ ଖାଉଛୁ, ଏ ସିନାରେଷ୍ଟ ଫିନାରେଷ୍ଟ ଟାଇପ୍ର ବଟିକା, ତାକୁ ମଧ୍ୟ ଖାଇଲେ ଚଳିବ। ପାରାସିଟାମଲ ହେଉଛି ସାଧାରଣ ମେଡ଼ିସିନ। ଯଦି ଜ୍ୱର ହେବ, ମୁଣ୍ଡ ବଥା ହେବ, ତଣ୍ଟି କାଟିବ, ଆଣ୍ଟିବାୟୋଟିକ୍ର ସାଧାରଣତଃ ଭାବରେ ଏଠି କିଛି କାମ ନଥାଏ।
ଆଗାମୀ 3ରୁ 4 ଦିନ ରାଜ୍ୟରେ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପ୍ରବଳ ଥଣ୍ଡା ସମେତ କେତେକ ସ୍ଥାନରେ ଶୀତଲହରୀ ଜାରି ରହିବ। ଗତକାଲି ଟ୍ୱିନ୍ ସିଟି ତାପମାତ୍ରା 12 ଡିଗ୍ରୀ ତଳେ ରହିଥିବା ବେଳେ 39 ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। Bureau report, Kalinga TV.